ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ଆଜି ଜାଣିବା ସୁକନ୍ୟା ସମୃଦ୍ଧି ଯୋଜନା, ଯାହାଦ୍ୱାରା ଆପଣଙ୍କ ଘରେ ଯଦି ଝିଅ ଅଛନ୍ତି ତାହେଲେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ସେମାନେ ଯେତେବେଳେ ମ୍ୟାରେଜ୍ କରିବା ଟାଇମ୍ରେ ସେମାନଙ୍କୁ ସରକାର ସିଧାସଳଖ 5ରୁ 6 ଲକ୍ଷ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ମିଳିଯିବ। ଯାହାଦ୍ୱାରା କ'ଣ କ'ଣ ଏଥିରେ ଇଲିଜିବୁଲ୍ ଅଛି, ଆପଣଙ୍କୁ କେମିତି ମିଳିବ, କେତେ ଟଙ୍କା ଡିପୋଜିଟ୍ କରିବେ ଆପଣଙ୍କୁ ମାସକୁ ମାସ, ଆପଣ ଯଦି ମନରେ ଟେନସନ୍ ଅଛି ମୁଁ ପଇସା ବାନ୍ଧିଲା ପରେ ଆପଣଙ୍କୁ କେତେ ଟଙ୍କା ମିଳିବ କ'ଣ ନାହିଁ, ସେଥିପାଇଁ ଆପଣ ଭିଡ଼ିଓଟା ଦେଖନ୍ତୁ ଫୁଲ୍, ଯାହାଦ୍ୱାରା ଆପଣ କାଲକୁଲେଟ୍ କରି ମଧ୍ୟ ନିଜ ମୋବାଇଲରେ ଦେଖିପାରିବେ ଆପଣଙ୍କୁ ମାସକୁ କେତେ ଟଙ୍କା ସରକାର ଦେଉଛନ୍ତି, ଆପଣ କେତେ ଟଙ୍କା ବାନ୍ଧୁଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଯେଉଁ ମନେ ପ୍ରଶ୍ନ ଅଛି ଯେ ଦୁଇରୁ ତିନିଟା ଆକାଉଣ୍ଟ, ବର୍ତ୍ତମାନ ଯଦି ଆପଣ ତିନୋଟି ଝିଅ ଅଛି ତାହେଲେ ଆପଣ ତିନୋଟି ସିଧାସଳଖ ଆକାଉଣ୍ଟ ଖୋଲିପାରିବେ। ଦେଖନ୍ତୁ, in case your subscribe girls 10 years age, ଆପଣଙ୍କର ଝିଅକୁ ଯଦି 10 ବର୍ଷରୁ କମ୍ ବୟସ ହେଇଛି ତାହେଲେ ଆପଣ ସୁକନ୍ୟା ଯୋଜନାରେ ଲାଭ ପାଇପାରିବେ। ଯଦି 10 ବର୍ଷରୁ ଅଧିକ ହେଇଛି ତାହେଲେ ଆପଣଙ୍କୁ ସୁକନ୍ୟା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରିବେ ନାହିଁ। ଦେଖନ୍ତୁ, deposit for only 15 years on the maturity in the 21 years। ଦେଖନ୍ତୁ, ଆପଣଙ୍କୁ ସିଧାସଳଖ 15 ବର୍ଷ ବାନ୍ଧିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ 21 ବର୍ଷ ପରେ ଆପଣଙ୍କୁ ମ୍ୟାଚୁରିଟି ହେଇଯିବ। 6 ବର୍ଷ ଆପଣ ନ ବାନ୍ଧିଲେ ମଧ୍ୟ ଆପଣଙ୍କୁ ସିଧାସଳଖ ବେନିଫିଟ୍ ହେଇପାରିବ। ଦେଖନ୍ତୁ, facility 50% payment after the 10 years age। ଦେଖନ୍ତୁ, ଝିଅକୁ ଯେତେବେଳେ 18 ବର୍ଷ ହେଇଯିବ, ସେ ଚାହିଁଲେ ମଧ୍ୟ ନିଜ ଆକାଉଣ୍ଟରୁ ସିଧାସଳଖ ଯେଉଁ ପଇସା ଅଛି ସମ୍ପୂର୍ଣ୍ଣ ଭାବେ ସେ ଉଠେଇ ପାରିବ ଯେଉଁ 50% ପର୍ଯ୍ୟନ୍ତ। ଦେଖନ୍ତୁ, facility account change the marriage the 18 years, marriage ପରେ ସେ ସିଧାସଳଖ ଯେଉଁ 18 ବର୍ଷରେ ସେ ଉଠେଇ ପାରିବ। ଦେଖନ୍ତୁ, ଡିପୋଜିଟ୍ ମିନିମମ୍ 1000 ଟୁ ମିନିମମ୍ 1.5 ଲକ୍ଷ ପର୍ଯ୍ୟନ୍ତ। ଆପଣ ସିଧାସଳଖ ଜାଣିପାରୁଥିବେ କେତେ ଟଙ୍କା ଆପଣ ବର୍ଷକୁ 1000 ଟଙ୍କାଠୁ 1.5 ଲକ୍ଷ ଟଙ୍କା ମିନିମମ୍ ପର୍ଯ୍ୟନ୍ତ ବାନ୍ଧି ପାରିବେ। ଯଦି ଦେଖନ୍ତୁ, ବର୍ଷକୁ 1000 ଟଙ୍କା ହେଲେ ମାସକୁ ମାତ୍ର 80ରୁ 90 ଟଙ୍କା ଆପଣଙ୍କୁ ସିଧାସଳଖ ବାନ୍ଧିଲେ ମଧ୍ୟ ଚଳିବ। ଦେଖନ୍ତୁ, ଯେଉଁ ନିୟମ ଅଛି 100 ଟଙ୍କା ଆପଣ ବାନ୍ଧି ପାରିବେ। ଦେଖନ୍ତୁ, ସରକାର ବହୁତ କିଛି ବେନିଫିଟ୍ ଦେଉଛନ୍ତି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ସିଧାସଳଖ ସବୁ ସରକାରଙ୍କର ନ୍ୟୁ ଯୋଜନା, ନ୍ୟୁ ସ୍କିମ୍ ଆଉ ବେନିଫିଟ୍ ସିଧାସଳଖ ଆମ ଚ୍ୟାନେଲରେ ଆପଣ ଦେଖିପାରିବେ। ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଯଦି ଆପଣଙ୍କର ଘରେ ଝିଅ ଅଛି ତାହେଲେ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ଦେଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ଆପଣ କେତେ ଟଙ୍କା ବାନ୍ଧିଲେ କ'ଣ ନାହିଁ ପୁରା କାଲକୁଲେଟ୍ କରିବା ପାଇଁ, ଯେଉଁ ମନରେ ଡାଉଟ୍ ଅଛି କ୍ଲିୟର କରିବା ପାଇଁ, ପ୍ରତି ମାସରେ ଚାହିଁଲେ ମଧ୍ୟ ଆପଣ ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇ, ଆପଣ ସେଠି ଲିଙ୍କ୍ କ୍ଲିକ୍ କରିକିରି ସିଧାସଳଖ ଏଠି ଆସିପାରିବେ। ଦେଖନ୍ତୁ, ଏଠି ଆପଣ ଆସିଲେ ଏଠି ଆପଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏପରି କିଛି ଆପଣଙ୍କୁ ପାରାଗ୍ରାଫ ଖୋଲି ହେଇଯିବ। ଦେଖନ୍ତୁ, monthly deposit amount age 1 years। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆପଣ କେତେ ଟଙ୍କା ଡିପୋଜିଟ୍ କରିବେ, ଏପରି କିଛି କିଛି ଖୋଲି ହେଇଯିବ। ଆପଣଙ୍କୁ ଯେଉଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଆପଣ ଖୋଲି ହେଇଯିବ। ଦେଖନ୍ତୁ, ଡିପୋଜିଟ୍ ଯଦି ଆପଣ ବର୍ଷକୁ ଅର୍ ମାସକୁ ଯଦି ଆପଣ ମନ୍ଥଲି ଡିପୋଜିଟ୍ ଆମାଉଣ୍ଟ 1000, ଯଦି ଆପଣ ମାସକୁ 1000 ଟଙ୍କା ଯଦି ଡିପୋଜିଟ୍ କରୁଛନ୍ତି ତାହେଲେ ଏଇଠି ଯେଉଁ ବର୍ଷଟେ ପାଇଁ ଆପଣଙ୍କୁ କେନି କ'ଣ ମିଳୁଛି, ଏଇଠି ଯେଉଁ କାଲକୁଲେଟର ଅଛି ଏଠି ଆପଣ କାଲକୁଲେଟ୍ କରିଦେବେ। ଦେଖନ୍ତୁ, କାଲକୁଲେଟ୍ କଲା ପରେ ଦେଖନ୍ତୁ, ସିଧାସଳଖ ଦେଖନ୍ତୁ ମ୍ୟାଚୁରିଟି ଆମାଉଣ୍ଟ ଦେଖନ୍ତୁ 5,65,640.36 ପଇସା ସିଧାସଳଖ ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ସିଧାସଳଖ ମୁଁ କହିଦିଏ, ଆପଣ ଯଦି ମାସକୁ 1000 ଟଙ୍କା ଲେଖେ ବାନ୍ଧୁଛନ୍ତି ତାହେଲେ ଆପଣଙ୍କୁ ସିଧାସଳଖ 5,65,000 ଆପଣଙ୍କ ଝିଅକୁ ମିଳିଯିବ। ଦେଖନ୍ତୁ, ସରକାର ଯେଉଁ ଦେଉଛନ୍ତି 3,97,640.36 ପଇସା। ଆପଣ ଟୋଟାଲ ଇନଭେଷ୍ଟ କେତେ କରିଛନ୍ତି? ସମ୍ପୂର୍ଣ୍ଣ ଭାବେ 1,68,000 ଟଙ୍କା ଆପଣ ବାନ୍ଧୁଛନ୍ତି, ସରକାର ଆପଣଙ୍କୁ ଦେଉଛନ୍ତି 3,97,640.36 ପଇସା। ଆପଣଙ୍କୁ ସିଧାସଳଖ ମ୍ୟାଚୁରିଟି ଯେଉଁ 21 ବର୍ଷରେ ଆପଣଙ୍କୁ 5,65,640 ଟଙ୍କା ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ମନ୍ଥଲି ଦେଖିବା ପାଇଁ ତାହେଲେ ଆପଣ ଦେଖନ୍ତୁ, ଫାଷ୍ଟ ମାସରେ ଆପଣ 1000 ଟଙ୍କା ଡିପୋଜିଟ୍ କଲେ, ବର୍ଷକୁ 12,000 ଟଙ୍କା ହେଲା, ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଲା 559 ଟଙ୍କା। ଆପଣଙ୍କ ଟୋଟାଲ କ୍ଲୋଜିଂ ବାଲାନ୍ସ ହେଇଗଲା 12,559 ଟଙ୍କା। ବର୍ଷର ପ୍ରଥମ ମାସରେ ଆପଣ 1000 ବାନ୍ଧିଲେ, 12 ମାସରେ 12,000 ବାନ୍ଧିବେ, ଯାହାଦ୍ୱାରା ଆପଣଙ୍କୁ ଟୋଟାଲ ଇଣ୍ଟରେଷ୍ଟ ମିଳିବ 1639 ଟଙ୍କା, ଆପଣଙ୍କର ହେଇଗଲା 26,198 ଟଙ୍କା। ଏପରି ଭାବେ ଆପଣ ସିଧାସଳଖ 14 ବର୍ଷ ବାନ୍ଧିବେ। 14 ବର୍ଷ ବାନ୍ଧିଲା ପରେ ଆହୁରି ଯେଉଁ 6 ବର୍ଷ ରହିବ, ଯାହାଦ୍ୱାରା ଆପଣଙ୍କୁ 6 ବର୍ଷ ଆଉ କିଛି ବାନ୍ଧିବାକୁ ପଡ଼ିବନି, ଯାହାଦ୍ୱାରା ଆପଣଙ୍କୁ ପଇସା ନଦେଲେ ମଧ୍ୟ ପ୍ରତ୍ୟେକ ମାସରେ ଯେଉଁ ଇଣ୍ଟରେଷ୍ଟ ଅଛି, ପ୍ରତ୍ୟେକ ମାସର ଇଣ୍ଟରେଷ୍ଟ ଆପଣଙ୍କୁ ସିଧାସଳଖ ଦେଖନ୍ତୁ 27,304 ଟଙ୍କା ଆସୁଛି 15 ବର୍ଷରେ, 16 ବର୍ଷରେ 29,652, 17 ବର୍ଷରେ 32,202, ଏପରି ବଢ଼ି ବଢ଼ି ଯିବ। ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ମ୍ୟାଚୁରିଟି ହେବ 21 ବର୍ଷ ହେଲା ପରେ ଆପଣଙ୍କର ଝିଅର ଯେଉଁ ଟଙ୍କା ମିଳିବ 5,65,640 36 ପଇସା ଆପଣ ମିଳିପାରିବ। ଦେଖନ୍ତୁ, ଆପଣ ଏପରି ମାସ ହିସାବରେ ମଧ୍ୟ ଦେଖିପାରିବେ। ଯଦି ଆପଣ ଚାହୁଁଛନ୍ତି ଏଠି 1000 ନ ବାନ୍ଧିକିରି ମାସକୁ ଆପଣ ଚାହୁଁଛନ୍ତି ଯଦି 100 ଟଙ୍କା ବାନ୍ଧିବାକୁ, ତାହେଲେ ଆପଣ ଏଠି 100 ଲେଖିଦେବେ, ୱାନ୍ ଇୟର୍ ଏଠି କାଲକୁଲେଟ୍ କରିଦେବେ। ଦେଖନ୍ତୁ, କାଲକୁଲେଟ୍ କରିଦେଲେ ଆପଣ ଯଦି ମାସକୁ 100 ଟଙ୍କା ଲେଖି ଯଦି ବାନ୍ଧୁଛନ୍ତି, ତାହେଲେ ଆପଣଙ୍କୁ ମ୍ୟାଚୁରିଟି ଆମାଉଣ୍ଟ କେତେ ଟଙ୍କା ମିଳୁଛି? ଦେଖନ୍ତୁ, ମ୍ୟାଚୁରିଟି କେତେ ମିଳିବ ଯଦି ଆପଣ ମାସକୁ 100 ଟଙ୍କା ଲେଖାଏଁ ବାନ୍ଧୁଛନ୍ତି? 56,563 ଟଙ୍କା 96 ପଇସା ମିଳିବ। ସରକାର ଦେଉଛନ୍ତି 39,763 ଟଙ୍କା 96 ପଇସା। ଟୋଟାଲ ଆପଣ ବାନ୍ଧୁଛନ୍ତି 16,800 ଟଙ୍କା। ଦେଖନ୍ତୁ, ଆପଣ ମାସ ସୁଦ୍ଧା ଦେଖନ୍ତୁ, ଫାଷ୍ଟ ମାସରେ 100 ଟଙ୍କା ବାନ୍ଧିଲେ, ବର୍ଷରେ 1200 ଟଙ୍କା ବାନ୍ଧିଲେ, ଆପଣଙ୍କୁ 55 ଟଙ୍କା 90 ପଇସା ଇଣ୍ଟରେଷ୍ଟ ମିଳିଲା। କ୍ଲୋଜିଂ ବାଲାନ୍ସ ହେଲା 1295 ଟଙ୍କା। ଦେଖନ୍ତୁ, ସେକେଣ୍ଡ ବର୍ଷ ଆପଣ 100 ଟଙ୍କା ବାନ୍ଧିଲେ ଓ ପୁରା ବର୍ଷରେ ଆପଣ 1200 ଟଙ୍କା ବାନ୍ଧିଲେ, ଆପଣଙ୍କୁ ମିଳିଲା 163 ଟଙ୍କା 90 ପଇସା। ପୁରା କ୍ଲୋଜିଂ ବାଲାନ୍ସ ହେଉଛି 2619 ଟଙ୍କା। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଏପରି ଆପଣ 14 ବର୍ଷ ବାନ୍ଧିବେ। 14 ବର୍ଷ ବାନ୍ଧିଲା ପରେ ଆପଣଙ୍କୁ 6 ବର୍ଷ ଆଉ କିଛି ବାନ୍ଧିବାକୁ ପଡ଼ିବନି, ଯାହାଦ୍ୱାରା ଆପଣ ସିଧାସଳଖ ଜାଣିପାରିବେ। 7 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ବାନ୍ଧିବାକୁ ପଡ଼ିବନି, ଯାହାଦ୍ୱାରା ଆପଣଙ୍କୁ 56,563 ଟଙ୍କା 96 ପଇସା ମିଳିଲା। ଆପଣ ଚାହିଁଲେ ମଧ୍ୟ ନିଜେ ମଧ୍ୟ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଯାଇ କ୍ଲିକ୍ କରିକିରି ଏପରି ଆପଣ 100 ଟଙ୍କା ବାନ୍ଧୁଛନ୍ତି ହେଲେ ଆପଣ କାଲକୁଲେଟ୍ କରି ଆପଣଙ୍କୁ କେତେ ଟଙ୍କା ମିଳିବ। ଆପଣ ଯଦି 200 ଟଙ୍କା ମାସକୁ ବାନ୍ଧୁଛନ୍ତି ହେଲେ କାଲକୁଲେଟ୍ କରି ଆପଣଙ୍କୁ କେତେ ଟଙ୍କା ମିଳିବ। ଆପଣ ଯଦି 400 ଟଙ୍କା ବାନ୍ଧୁଛନ୍ତି, ଆପଣ 1000 ଟଙ୍କା କି 10,000 ବାନ୍ଧିଲେ ମଧ୍ୟ କାଲକୁଲେଟ୍ କରିପାରିବେ, ଯାହାଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କୁ 5,65,000 ଟଙ୍କା ସମ୍ପୂର୍ଣ୍ଣ ମିଳିପାରିବ, ଯେପରି ଆପଣ ମାସକୁ 1000 ଟଙ୍କା ବାନ୍ଧିବେ। ଦେଖନ୍ତୁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ସରକାର ଏ ନୂଆ ଯୋଜନା ଆପଣଙ୍କୁ କେମିତି ବେନିଫିଟ୍ ହେଇଛି, ସରକାର ନୂଆ ସ୍କିମ୍ ଆପଣଙ୍କୁ କେମିତି ଭଲ ଲାଗିଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, କାରଣ ଆପଣଙ୍କ ଘରେ ଯଦି ଝିଅ ଅଛି ତାହେଲେ ଭିଡ଼ିଓକୁ ନିଶ୍ଚୟ ସମସ୍ତ ପାଖକୁ ସେୟାର କରନ୍ତୁ।